ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡି ଆଦର୍ଶ ଥାନା ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି ସାମ୍ବାଦିକ ସମ୍ମିଳନୀରେ ପାରଳାଖେମୁଣ୍ଡି ଆଦର୍ଶ ଥାନା ଅଧିକାରୀ ପ୍ରଶାନ୍ତ ଭୂପତି ଗଣମାଧ୍ୟମକୁ ସୂଚନା ଦେଇଛନ୍ତି ଯେ ମିନି ଲିମା ନାମକ ମହିଳା ପାରଳାଖେମୁଣ୍ଡି ଥାନାରେ ଅଭିଯୋଗ ଦେଇଥିଲେ, ତାଙ୍କ ସ୍ୱାମୀଙ୍କୁ କେହି ଜଣେ ବ୍ୟକ୍ତି କାରରେ ଆସି ଅପହରଣ କରିନେଇଥିଲେ। ତାଙ୍କ ସ୍ୱାମୀଙ୍କୁ ଅପହରଣ ପରେ 30 ଲକ୍ଷ ଟଙ୍କା ଦାବି କରିଥିଲେ। ଟଙ୍କା ନ ଦେଲେ ଜୀବନରୁ ମାରିଦେବାକୁ ଧମକ ମଧ୍ୟ ଦେଇଥିଲେ। ଏହାପରେ ସେ ସ୍ୱାମୀଙ୍କୁ ମୁକୁଳେଇବା ପାଇଁ 6 ଲକ୍ଷ ଟଙ୍କା ମଧ୍ୟ ଦେଇଥିଲେ। ପରେ ଟଙ୍କା ଦେବା ପରେ ସ୍ୱାମୀଙ୍କୁ ନ ପାଇବାରୁ ଥାନାରେ ଅଭିଯୋଗ ଦେଇଥିଲେ। ଅଭିଯୋଗ ଅନୁସାରେ ପାରଳାଖେମୁଣ୍ଡି ଥାନା ପକ୍ଷରୁ ତଦନ୍ତ ଆରମ୍ଭ କରାଯାଇଥିଲା। ତଦନ୍ତ ପରେ ତାଙ୍କ ସ୍ୱାମୀଙ୍କୁ ଚିଲିକାର ଗୋଟେ ହୋଟେଲରୁ ଉଦ୍ଧାର କରିଥିଲା ପୋଲିସ। ଉଦ୍ଧାର ପରେ ତାଙ୍କୁ ଜାଣିବାକୁ ପାଇଥିଲେ ଯେ ଏଥିରେ ଚିଲିକା ଅଞ୍ଚଳର ଗୋଟେ ବ୍ୟକ୍ତି, ପାରଳାଖେମୁଣ୍ଡି ସହର ଏବଂ ପାରଳାଖେମୁଣ୍ଡି ନିକଟସ୍ଥ ଲିଙ୍ଗା ଗାଁର 4-5 ଜଣ ବ୍ୟକ୍ତି ଏଥିରେ ସମ୍ପୃକ୍ତ ଅଛନ୍ତି। ଏହି ଖବର ଜାଣିବା ପରେ ସେହି ସ୍ଥାନରେ 4 ଜଣ ବ୍ୟକ୍ତିଙ୍କୁ ଗିରଫ କରାଯାଇଛି। ଗିରଫ ହୋଇଥିବା ଅଭିଯୁକ୍ତମାନେ ହେଲେ ଦୀପକ ବେହେରା, କବିରାଜ ମାଳି, ଚୈତନ୍ୟ ମାଳି, ଶିବାଜୀ ମାଳି। ଏମାନଙ୍କ ମଧ୍ୟରେ ଦୀପକ ମାଳି ତେଲିଡିହ ପାଟଣା ଖଲିକୋଟ ଅଞ୍ଚଳର ହୋଇଥିବା ବେଳେ ଅନ୍ୟ 3 ଜଣ ପାରଳାଖେମୁଣ୍ଡିର ବୋଲି ଜଣାପଡ଼ିଛି। ଘଟଣାସ୍ଥଳରୁ 5ଟି ମୋବାଇଲ ସହ ନକଲି ଟଙ୍କା ତିଆରି ମେସିନ୍ ଜବତ କରିଛି ପୋଲିସ। ଏଥିରେ ପାରଳାଖେମୁଣ୍ଡି ଅଞ୍ଚଳ ଓ ଖଲିକୋଟ ଅଞ୍ଚଳର ଆଉ କିଛି ବ୍ୟକ୍ତି ବିଶେଷ ସମ୍ପୃକ୍ତ ଅଛନ୍ତି। ଖୁବ୍ ଶୀଘ୍ର ଏହାର ଧରାପଡ଼ିବ ବୋଲି ପାରଳାଖେମୁଣ୍ଡି ଆଇଆଇସି ସୂଚନା ଦେଇଛନ୍ତି।
ଏଇଟା 23 ତାରିଖରେ, ଗତ 23 ତାରିଖରେ ମିନି ଲିମା ନାମକ ଜଣେ ମହିଳା ରାଣୀପେଣ୍ଠାର, ସିଏ ରିପୋର୍ଟ କରିଥିଲେ ଯେ ତାଙ୍କ ସ୍ୱାମୀଙ୍କୁ ଗତ ମାସ 23 ତାରିଖରେ କିଛି ଲୋକ ଆସିଥିଲେ, ଗୋଟେ କାରରେ ତାଙ୍କୁ ଡାକିଲେ, ଡାକିକି ବସେଇକି ନେଇଗଲେ। ସେଇଦିନଠାରୁ ସିଏ ଆଉ ଘରକୁ ଫେରି ନଥିଲେ ଏବଂ ପ୍ରାୟ ମାସେ, ଏକ ମାସ ହେଇ ବିତିଗଲାଣି। ସେତିକି ମାସ ଭିତରେ ସେ ତାଙ୍କ ସ୍ୱାମୀଙ୍କୁ ଦେଖିନଥିଲେ କି ପାଇନଥିଲେ। ଏହାର କାରଣ ସେ ଦର୍ଶାଇଥିଲେ ଯେ କିଛି ଲୋକ ତାଙ୍କୁ କିଡ଼ନାପ୍ କରିକି ନେଇଯାଇଛନ୍ତି ଆଉ ବାଲୁଗାଁ ସାଇଡ଼୍ କେଉଁଠି କେଉଁଠି ରଖିଛନ୍ତି, କନଫାଇନ୍ କରିକି ରଖିଛନ୍ତି। ଆଉ ସେତିକି ଭିତରେ ତାଙ୍କଠୁ ଡିମାଣ୍ଡ କରିଛନ୍ତି 30 ଲାକ୍ସ, 30 ଲକ୍ଷ ତାଙ୍କୁ ଡିମାଣ୍ଡ କରିଥିଲେ। ଆଉ ଏଇ ମାସେ ଭିତରେ ସିଏ ଏପଟ ସେପଟ ପଇସା ଆଡ଼ଜଷ୍ଟ କରିକି 6 ଲକ୍ଷ ଟଙ୍କା ଖଣ୍ଡେ ପଠାଇ ସାରିଥିଲେ। ସେ ଏଲିଗେସନ୍ ଉପରେ ଗୋଟେ ଆମର କେସ୍ ହେଇଥିଲା, case number 232 under section 364, 386, 506, 34 case ହେଇଥିଲା। ସେ କେସ୍ ହେବା ପରେ ଆମର ତଦନ୍ତ ହେଲା। ତଦନ୍ତ ହେଲା ପରେ ଆମେ ଡିଫରେଣ୍ଟ ଲୋକେସନ୍ ସବୁ ଦେଖିଲୁ। ଦେଖିଲା ପରେ ତାଙ୍କର ଆଗରୁ କ'ଣ କେଉଁଠି କାହା ସହିତ କଣ୍ଟାକ୍ଟ ଥିଲା, ଇଏ ଥିଲା, ସବୁ ବୁଝାବୁଝି କଲୁ। ବୁଝାବୁଝି କଲା ପରେ ଆମେ ଫାଇନାଲି ତାଙ୍କ ସ୍ୱାମୀଙ୍କୁ ଚିଲିକାର ଗୋଟେ ହୋଟେଲରେ ଆମେ ତାଙ୍କୁ ରେସ୍କ୍ୟୁ କରିଥିଲୁ। ନା, ଏଇଟା ଡୁପ୍ଲିକେଟ୍ ନୋଟ୍ ନୁହଁ। ସେ ମେସିନ୍ଟାକୁ ସେ ଡିସପ୍ଲେ କରନ୍ତି ଯେ ସେଟା ନୋଟ୍ ପ୍ରିଣ୍ଟିଂ ମେସିନ୍ ବୋଲି ସେ ଡିସପ୍ଲେ କରନ୍ତି। ସେଥିରେ ଅରିଜିନାଲ୍ ନୋଟ୍ କିଛି ପସେଇବେ ଆଉ ତାକୁ ଅପରେଟିଂ ଇଲେକ୍ଟ୍ରୋନିକ୍ ଡିଭାଇସ୍ ତାକୁ ତିଆରି କରୁଛନ୍ତି। ସେ କବିରାଜ ମାଝୀ ଯିଏ, କବିରାଜ ମାଳି ଯିଏ, ସିଏ ଏଥିର ମୁଖ୍ୟ, ସେ ମେସିନ୍ର ସିଷ୍ଟମ୍ ଇଞ୍ଜିନିୟର, ଯେଉଁଟାକି ସିଏ ସେ ମେସିନ୍ଟାକୁ ତିଆରି କରିକି ସେଟା ନେଇକି ଡିସପ୍ଲେ ବି ଦେଖେଇଛି। ସେଠି ଖଲିକୋଟରେ ନେଇକି ତାକୁ ଲୋକମାନଙ୍କୁ ଡିସପ୍ଲେ ଡେମୋ ବି ଦେଖେଇଛି ଆଉ ତାଙ୍କୁ କହିଛି ମେସିନ୍ଟା ଆମେ ତିଆରି କରିକି ଆପଣଙ୍କୁ ବିକ୍ରି କରିଦେବୁ ବୋଲି ସେ ପଇସା ନେଇ ଆସିଥିଲେ। ଯେଉଁଟାକି ଏମାନେ ଏଇଠୁ କିଡ଼ନାପିଂ କରିବାରେ ବି ସେମାନେ ମୁଖ୍ୟ ରୋଲ୍ ନେଲେ ଆଉ ସେଠି ଠକେଇ କରିବାରେ ବି ମେନ୍ ରୋଲ୍ ନେଇଥିଲେ ସେମାନେ।
ଗଜପତିରୁ ହେମନ୍ତ ପ୍ରଧାନଙ୍କ ରିପୋର୍ଟ, ଖବର ଓଡ଼ିଶା।